ବାପା ଟ୍ରକ୍ ଚଲାନ୍ତି, ପୁଅ ଏବେ ଟିମ୍ ଇଣ୍ଡିଆରେ ପାଇଛନ୍ତି ସୁଯୋଗ। କାନାଡା ଯିବାକୁ ମନା କଲେ, ଖାସ୍ ଦେଶ ପାଇଁ ଖେଳିବା ସ୍ୱପ୍ନରେ ପରିବାରଠୁ ଦୂରେଇ ରହିଲେ। 19 ବର୍ଷରୁ କମ୍ ଭାରତୀୟ ଟିମ୍ ସହ ନଗଦ ଇଂଲଣ୍ଡ ଯିବେ ସୌରାଷ୍ଟ୍ରର ହରବଂଶ ସିଂହ। 17 ବର୍ଷୀୟ ଆୟୁଷ ମାହେତ୍ରଙ୍କ ନେତୃତ୍ୱରେ ଘୋଷଣା ହୋଇଥିବା 19 ବର୍ଷରୁ କମ୍ ଭାରତୀୟ ଟିମ୍ରେ ସ୍ଥାନ ପାଇଛନ୍ତି ୱିକେଟ୍ କିପର ହରବଂଶ ସିଂହ। 16 ଜଣିଆ ଭାରତୀୟ ଟିମ୍ରେ ହରବଂଶ ସ୍ଥାନ ପାଇବା କୌଣସି ଚମତ୍କାରଠାରୁ କମ୍ ନୁହେଁ। ଦେଶ ପାଇଁ ଖେଳିବାକୁ ସ୍ୱପ୍ନ ରଖିଥିବା ହରବଂଶଙ୍କୁ ଏଥିପାଇଁ ନିଜ ବାପା ଓ ପରିବାର ଲୋକଙ୍କଠାରୁ ଦୂରେଇ ରହିବାକୁ ପଡ଼ିଥିଲା। ସୌରାଷ୍ଟ୍ର ପାଇଁ କନିଷ୍ଠ ବର୍ଗରେ ବେଶ୍ କିଛି ବର୍ଷ ହେଲା ଖେଳି ଆସୁଛନ୍ତି ହରବଂଶ। ଗତବର୍ଷ ଅଷ୍ଟ୍ରେଲିଆ ବିପକ୍ଷ ୟୁଥ୍ ଟେଷ୍ଟରେ ସେ ଦମଦାର ଶତକ ହାସଲ କରିଥିଲେ। ନିଜ ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଥିବା ହରବଂଶଙ୍କ ସଂଘର୍ଷ କାହାଣୀ ବେଶ୍ ରୋମାଞ୍ଚ ଭରା। ବାପା ଜଣେ ପେସାଦାର ଟ୍ରକ୍ ଚାଳକ। କିଛି ବର୍ଷ ତଳେ ହରବଂଶଙ୍କୁ ବାପା ଓ ପରିବାରଙ୍କୁ ଭାରତ ଛାଡ଼ି କାନାଡା ଯିବାର ବିକଳ୍ପ ମିଳିଥିଲା, କିନ୍ତୁ ସେ କାନାଡା ବଦଳରେ ଭାରତରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ ବାପା ଦମନଦୀପ ସିଂହ କାନାଡାରେ ଟ୍ରକ୍ ଚଳାନ୍ତି। ସେଠାରେ ସେ ପରିବାରର ଅନ୍ୟ ସଦସ୍ୟଙ୍କ ସହ କାନାଡାରେ ରୁହନ୍ତି। ହେଲେ ହରବଂଶ ନିଜ କ୍ରିକେଟ ସ୍ୱପ୍ନକୁ ପୂରଣ କରିବା ପାଇଁ ବାପା ଓ ପରିବାର ଲୋକଙ୍କୁ ଛାଡ଼ି ମାଙ୍କ ସହ ଭାରତରେ ରହୁଛନ୍ତି। କ୍ରିକେଟକୁ ସେ ନିଜ ଜୀବନ କରିଥିଲେ। ପ୍ରଥମ ଥର ଭାରତ ପାଇଁ ଖେଳିବାକୁ ହରବଂଶ ବିଦେଶ ଗସ୍ତ କରିବେ। ଏହାକୁ ନେଇ ତାଙ୍କ ବାପା ମନଦୀପ ଖୁଲାସା କରିଛନ୍ତି ଯେ ତାଙ୍କ ପୁଅ କାନାଡା ଯିବାକୁ ମନା କରିଥିଲା। ଅନ୍ତର୍ଜାତୀୟ କ୍ରିକେଟରେ ସେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ସ୍ୱପ୍ନ ଦେଖିଥିଲା। ଏହାକୁ ପୂରଣ କରିବା ପାଇଁ ସେ ଭାରତରେ ରହିବାକୁ ନିଷ୍ପତ୍ତି ନେଇଥିଲା ବୋଲି ମନଦୀପ କହିଛନ୍ତି। ଏବେ ବି ମନଦୀପ କାନାଡାରେ ରହୁଛନ୍ତି। ହରବଂଶ ଯୁବରାଜ ସିଂଙ୍କୁ ନିଜର ଆଦର୍ଶ ମାନି ଆସିଛନ୍ତି। ଯୁବରାଜ ସିଂଙ୍କ ଭଳି ହରବଂଶ ମଧ୍ୟ ଜଣେ ବାମହାତୀ ବ୍ୟାଟର। ଇଂଲଣ୍ଡ ବିପକ୍ଷ ସିରିଜ ପାଇଁ ଭାରତର ଅଣ୍ଡର 19 ଟିମ୍ର ଅଧିନାୟକ ହୋଇଛନ୍ତି 17 ବର୍ଷୀୟ ଆୟୁଷ ମହାତ୍ରେ। ମହାତ୍ରେ ନଗଦ ଆଇପିଏଲ୍ରେ ଚେନ୍ନାଇ ପାଇଁ ବିସ୍ଫୋରକ ଇନିଂସ ଖେଳିଥିଲେ। ଭାରତର ଅଣ୍ଡର 19 ଟିମ୍ ଇଂଲଣ୍ଡ ଗସ୍ତ କରି ପ୍ରଥମେ ଗୋଟିଏ 50 ଓଭର ବିଶିଷ୍ଟ ଅଭ୍ୟାସ ମ୍ୟାଚ୍ ଖେଳିବ। ଏହାପରେ ଭାରତୀୟ ଅଣ୍ଡର 19 କ୍ରିକେଟ ଟିମ୍ ଓ ଇଂଲଣ୍ଡ ଅଣ୍ଡର 19 କ୍ରିକେଟ ଟିମ୍ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଯୁବ ଦିନିକିଆ ସିରିଜ ଖେଳାଯିବ। ସେହିପରି ଦୁଇଟି ଟେଷ୍ଟ ମ୍ୟାଚ୍ ମଧ୍ୟ ଦୁଇ ଦେଶର ଯୁବ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହେବ। ଇଂଲଣ୍ଡ ଟୁର୍ ପାଇଁ ଘୋଷଣା ହୋଇଥିବା 16 ଜଣିଆ ସ୍କ୍ୱାଡ୍ରେ 14 ବର୍ଷୀୟ ବାମହାତୀ ବ୍ୟାଟର ଭୈରବ ସୂର୍ଯ୍ୟବଂଶୀ ମଧ୍ୟ ରହିଛନ୍ତି। ନିକଟରେ ସୂର୍ଯ୍ୟବଂଶୀ ଆଇପିଏଲ୍ରେ ସର୍ବକନିଷ୍ଠ କ୍ରିକେଟର ଭାବେ ଡେବ୍ୟୁ କରିବା ସହ ବିସ୍ଫୋରକ ଶତକ ହାସଲ କରିଥିଲେ। Bureau report, rising Odisha.